ଆଚ୍ଛା।
ହଁ, ସେଟା ହଁ, ସେଟା ପାଣିଟା ହେଇଗଲା।
ସାଧା।
ଗେଡୁ।
ସାଧା ପିଲା।
ଯାହା ହଉ, ସର୍ବାଦ ବିଶ୍ୱବନ୍ଦନୀୟ ଜଗଦୀଶ୍ୱର ଜଗତପତି ନାରାୟଣଙ୍କର ଚରଣାରବିନ୍ଦରେ ବାରମ୍ବାର ପ୍ରଣତି ଜ୍ଞାପନ କରି ଆମର ପୀଠାଧୀଶ ରାଧା ମୋହନ, ଆମେ ଯୋଉଠି ଅଛେ ସେପଟେ ଠାକୁର ଅଛନ୍ତି ରାଧା ମୋହନ।
ହଁ। ଆଜ୍ଞା। ହଁ, ପ୍ରଭୁଙ୍କ ପାଖରେ। ଆଚ୍ଛା।
ଯିଏ ରାଧା, ସିଏ ହେଉଛନ୍ତି ମୋହନ।
ରାଧା।
ମୋହନ।
ମାନେ କୃଷ୍ଣ।
ମୋହନ ଅର୍ଥାତ କୃଷ୍ଣ। ରାଧା ଅର୍ଥାତ ରାଧା ରାସେଶ୍ୱରୀ।
ସ୍ୱରୀ।
ରାସେଶ୍ୱରୀ।
ଯିଏ ସକଳ ଶକ୍ତି ସ୍ୱରୂପିଣୀ, ଯିଏ ସକଳ ଶକ୍ତିର ଆଧାର, ସିଏ ହେଉଛନ୍ତି ରାଧା।
ଆଧାର। ଆଧାର।
ଆରଧ୍ୟତି ଇତି ଯିଏ ଧାରା ହେଇ ବହି ଯାଆନ୍ତି, ସେ ରାଧାକୁ ପାଆନ୍ତି।
ରାଧା। ସେ ରାଧା। ଆଉ ସେ କଥା କହ।
ବେଶୀ ସମୟ ନେବିନି।
ନା।
ଆଜି ଆମର ପୁଅଟି ଆଶୁତୋଷଙ୍କର 16 ବର୍ଷର ଉଦଯାପନ ରଜନୀ ପାଲା।
ଆଜ୍ଞା। ପାଲା।
ଆରେ କୈଳାସ, ବଡ କଥା ଗେଲ।
ଆଜ୍ଞା।
ମୁଁ ସେ ପୁଅର 21 ପାଲା ଗାଇଥିଲି।
ଆଚ୍ଛା।
ଅଖା ପାଲିଆ ଥିଲେ ଇଏ, ମୁଁ ଚାମର ଦେଇଥିଲି। ମୁଁ କହିଥିଲି 16 ବର୍ଷ ପାଲା ଗାଇ।
ତମର କେଳୁଟେ କେଳି।
ଗୋଟେ।
କେଳି।
ଏ
ମାନେ ଆପଣ ଭାଗ୍ୟରେ ଅଛନ୍ତି ଆଉ।
ଆରେ,
ଆଜ୍ଞା।
ବେଶୀ କଥା କହିବିନି।
ନାଇଁ ସାର୍, ସ୍ୱଳ୍ପ।
ସମୟ ସ୍ୱଳ୍ପ। ଜରୁରୀ।
ଆଜ୍ଞା।
ସମୁଦି ମୋର ଆଗରେ ବସିଛି।
ଆଜ୍ଞା।
ଏ ଯାହା ହଉ, ପରିବର୍ତ୍ତନଶୀଳ ଦୁନିଆ। ଯିଏ ଆଜି ଅଛି ସେ କାଲି ନାହିଁ।
ନାହିଁ।
ନା ନାହିଁ? ତେଣୁ ଭଗବତ ପିପାସୁ ବୃନ୍ଦ, ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ।
କଣ? ଆଜ୍ଞା।
ଏଠି ଯାହା ହବ, ଏଠି ଦୃଶ୍ୟ କାବ୍ୟ, ଯାହାକୁ ଦେଖିବେ।
ଏଠି ହବ, ଆଜ୍ଞା। ଦେଖିବେ।
ଏ ନାଟକୀୟ ଛଟାରେ
ଆଜ୍ଞା।
ଆଚ୍ଛା।
ପାଲା ଗୋଟିଏ ନାଟ୍ୟ ଶାସ୍ତ୍ରୀୟ କଳା।
ହଁ।
କଳା ନା।
ଯୋଉ ଗାୟକ ପାଖରେ ସେ ବିଦ୍ୟା ନାହିଁ, ସେ ଗାୟକ ହେଇପାରିବ
ଆଜ୍ଞା। ନାହିଁ, ହଁ, କୋଉ ସେ ଗାଇ ନା, ସେ ଗାଇ ନୁହଁ।
ଗାଈ କଥା ପଡୁଛି।
ଆଉ?
ଟିକେ ଗାୟକ ନୁହଁ, ଗାୟକ ନୁହଁ।
ହଁ, ଗାୟକ।
ହଁ।
ର ଜରୁରୀ।
ହଁ। ଆଜ୍ଞା।
ସୋହତ ଲିଖିତ ଚାରି ଧାଡ଼ି ସଙ୍ଗୀତ ଗାଇଛି।
ନାଇଁ, ଭଲ କରିଛ, ଭଲ।
ଆଚ୍ଛା।
ମୁଁ ତ ଏ ଗାଁରେ ନୂଆ ନୁହଁ।
ନା, ଆପଣ
ବହୁ ପାଲା ଗାଇଛି, ଏ ମଞ୍ଚ ପାଲା ବି 2 ବର୍ଷ ଗାଇଛି।
ଆପଣ ମଞ୍ଚ ହେଇଯିବ।
ଗେଡୁ।
ଆଜ୍ଞା।
ଶୁକ ଭାଇ କାଇଁ ଦେଖାଯାଉନି? ଆସୁନି।
ନା, ଅଛନ୍ତି, ଆସିବେ, ଆସିବେ।
ବସି।
ହଁ।
ଏ।
ସାର୍ ଆସି କେତେବେଳେ ନମସ୍କାର କରିଗଲେଣି, ଆପଣ ଦେଖିନାହାନ୍ତି।
ହଉ। ହଉ।
ଯାଉ।
ଯା ହଉ, ହଉ, ବସ ବସ ବସ।
ଦେଖିବା କଣ ହବ।
ତେଣୁକରି ଆଜ୍ଞା, ବେଶୀ ସମୟ ନେବିନି।
ନା, ବେଶୀ ଫେଣା।
ଭକ୍ତଟିଏ ଗରୁଡ଼ ପଛରେ ଛିଡା ହେଇଛି।
ଏ!
କାଳିଆ ସାଆନ୍ତକୁ ଚାହିଁଛି।
ଚାହିଁଛି।
ଯୋଉଠି ଜଗନ୍ନାଥଙ୍କର ଚର୍ଚ୍ଚା ନାହିଁ, ସେ ପାଲା ପାଲା ନୁହେଁ।
ପାଲା ନୁହେଁ।
କାହିଁକି?
କାହିଁକି?
ନା, ଜଗତର ନାଥ, ଯିଏ ବିଶ୍ୱର ଯିଏ ନାଥ, ଆମେ ଯଦି ଜଗତ,
ନାଥ। ନାଥ।
ସିଏ
ସିଏ ହେଉଛନ୍ତି ନାଥ।
ନାଥ।
ବେଶୀ ସମୟ ନେବିନି।
ନା।
ହେଲେ ଗୋଟିଏ କଥା।
କଣ?
ଭଗତ କହୁଛି।
କଣ କହୁଛି?
ଭଗତ ଆଉ ଭଗବାନ ଇଏ ଅଭିନ୍ନ।
ଭଗବାନ।
ହଁ।
ଯୁଗେ ଯୁଗେ ଭଗତ ଭଗବାନ ପାଖରେ ଥାଆନ୍ତି ରେ। ଓଡ଼ିଆ ସଂସ୍କୃତି ଭାଗବତ କହେ।
କହିଲେ।
କୈଳାସ।
ଆଜ୍ଞା।
କହିଲା, ଭକତ ଭଗବାନ ଦୁଇ, ଇଏ ନୁହେଁ ଭିନ୍ନ ଭିନ୍ନ ନୋହି, ଇଏ ନୁହେଁ ଭିନ୍ନ ଭିନ୍ନ ନୋହି, ଇଏ ନୁହେଁ ଭିନ୍ନ ଭିନ୍ନ ନୋହି।
ରହିବା।
ଭକତ ଭଗବାନ ଦୁଇ।
ଦୁଇ।
ଭକତ ଭଗବାନ ଦୁଇ।
ଭଗବାନ।
ଦୁଇ।
ଇଏ ଗୁରୁ ଯିଏ ଅନେକ হয়।
হয়।
ଭଗବାନ ଇଏ ଗୁରୁ ଅନେକ ହେଇପାରନ୍ତି।
ଆଜ୍ଞା।
ଭକ୍ତ ଯିଏ କଣ ଅନେକ ହେଇପାରିବ?
ନା।
ନାଇଁ।
ନା।
ଇଏ ଭଗତ ଭଗବାନ।
ଭକ୍ତ ଭଗବାନ।
ଯୋଉଠି ଭକ୍ତ ନାହିଁ, ସେଠି ଭଗବାନ ନାହିଁ।
ନାହାନ୍ତି।
ନାଇଁ, ଭକତ ଭଗବାନ ଦୁଇ।
ଦୁଇ।
ଏ ଭିନ୍ନ ଭିନ୍ନ ନୋହି।
ଇଏ ଦୁହେଁ ଭିନ୍ନ ଭିନ୍ନ ନୁହେଁ।
ଆଚ୍ଛା, ଦେଖିବା। ହଁ।
ଏଁ? ତେଣୁ ଭକତ ମୋହର ଅଧୀନ, ତହୁଁ ଭକ୍ତ ନୁହେଁ ଭିନ୍ନ, ତହୁଁ ଭକ୍ତ ନୁହେଁ ଭିନ୍ନ, ତହୁଁ ଭକ୍ତ ନୁହେଁ ଭିନ୍ନ। ଭକତ ମୋହର ଅଧୀନ, ମୋ ତହୁଁ
ଅଧୀନ।
ଭକ୍ତ ନୁହେଁ ଭିନ୍ନ।
ମୁଁ ଯାହା, ମୋ ଭଗତ ସେଇଆ।
ଯାହା, ସେଇଆ।
ପ୍ରଭୁ କହିଲେ।
ଠାକୁର କେଡ଼େ ସୁନ୍ଦର କଥା କହୁଛନ୍ତି।
ମୁଁ ଯାହା,
ମୁଁ ଯାହା, ମୋ ପ୍ରଭୁ ସେଇଆ।
ସେଇଆ।
ମୋ ଭକ୍ତ।
ଠାକୁର କହିଲେ, ମୁଁ ଯାହା, ମୋ ଭଗତ ସେଇଆ। ଏଥିରେ ନାହିଁ କିଛି।
ମୁଁ କଣ କଦଳୀ ଗଛର ଗଣ୍ଠି ହଉଛୁ?
ଏ କଦଳୀ ଗଛରେ ବସି।
ନାଇଁ, କଥାଟା ବୁଝନ୍ତୁ।
ନା, ମୁଁ ବୁଝୁଛି, ଅଡ଼ିଏନ୍ସ ବୁଝୁଛି।
ହଁ।
ଆରେ ନାଇଁ ନାଇଁ ନାଇଁ, ଗେଡ଼ ଭୁଲ କଥା।
ଭକ୍ତ ଯାହା। ହଁ, କଣ କହିଲେ?
ପୁଣି ଠାକୁର କହିଲେ, ମୋର ଭକତ ବସେ ଯହିଁ, ଆଜି ସକଳ ତୀର୍ଥ ଶାନ୍ତି ତହିଁ, ସକଳ ଶାନ୍ତି ତହିଁ, ଆଜି ସକଳ ଶାନ୍ତି ତହିଁ।
ଭଲ
ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଶାନ୍ତି ତହିଁ।
ଦହି ଦହି।
ଠାକୁର କହିଲେ, ମୋ ଭକ୍ତ ଯୋଉଠି ବସେ ସେଠି ସକଳ ତୀର୍ଥ ଥାନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି? ମୁଁ ଯେମିତି ଜଗନ୍ନାଥ, ମୁଁ ବସିଛି ଦରିଆ କୂଳରେ, ସମୁଦ୍ର କୂଳରେ, ସମସ୍ତ ତୀର୍ଥକୁ ବର୍ଜନ କରି ଏଇଠି ସକଳ ତୀର୍ଥ ଥିବାରୁ ମୁଁ ଆଜି ଅବସ୍ଥାନ କରିଛି ରେ। ଠାକୁର କହିଲେ, ସକଳ ତୀର୍ଥ ତେଜି କରି ନୀଳକନ୍ଦରେ ବିଶେଷ, ସକଳ ତୀର୍ଥ ତେଜି କରି
କଣ?
କରି ନୀଳକନ୍ଦରେ ହରି।
ନୀଳ କନ୍ଦରେ ବିଜେ ହରି। ଇଏ ଯେତେ ତୀର୍ଥ ଅଛି ସବୁ ପରିକ୍ରମା କରିଛନ୍ତି ଠାକୁର।
ହଁ, ଠାକୁର।
କୋଉଠି ଭଲ ଲାଗିଲାନି ତାଙ୍କୁ।
ନା।
ଆସିଲେ କୋଉଠି ରହିଲେ?
କେଉଁଠି?
ସମୁଦ୍ର କୂଳରେ,
ନା ସମୁଦ୍ର କୂଳରେ।
କୂଳରେ।
ନୀଳ ଶ୍ରୀକ୍ଷେତ୍ରରେ ବାବା
ହଁ ହଁ,
ଏଭଳି ଠାକୁର ସିଏ କହିଲେ, ମୁଁ ଏଭଳି ଜାଗାରେ ରହିବି ଯାହା ମତେ ବିଶ୍ୱ ଦର୍ଶନ କରିବ ରେ।
ରହିବି ସେଠି।
କାହିଁକି ନା ମୋ ନାଁ ହଉଛି ଭାବଗ୍ରାହୀ।
ହଁ
ଠାକୁର କହିଲେ, ମୋ ନାଁ ହଉଛି ଭାବଗ୍ରାହୀ।
ହଁ,
ଗୋଟିଏ ପଦ ଆଜ୍ଞା,
ଆସୁ।
ଆଜ୍ଞା,
ଆପଣ ତ ବିଜ୍ଞ ପ୍ରାଜ୍ଞ ବସିଛନ୍ତି।
ହଁ
ହେ ହେ ଗେଡୁ, ଠାକୁରଙ୍କ ନାଁ ହଉଛି ଭାବଗ୍ରାହୀ,
ହଁ ଆଜ୍ଞା, ଭାଇ।
ଭାବଗ୍ରାହୀ।
ଭାବର ଗ୍ରାହକ ସିଏ।
ଆଚ୍ଛା ଆଚ୍ଛା, ହଁ, ଆସୁ ଦେଖିବା।
ଗୋଟିଏ ପଦ ବାପି ପାଲା ତ ଚାଲି।
ଆଜ୍ଞା ଆଜ୍ଞା।
ସମୁଦି ମୋର ଫୋନ କରିଥିଲେ, କହିଲେ ମୁଁ ଯାଉଛି, ବ୍ୟସ୍ତ ହୁଅନି, ପହଞ୍ଚିବି ଯାଇ ଠିକ ସମୟରେ।
ହଁ,
ହଁ,
କିନ୍ତୁ 3 ଦିନ ପାଲା ଛାଡ଼ି ଗୋଟାଏ ପାଲା ପାଇଲି।
ଆଉ ସମୁଦ୍ର
କାହିଁକି ନା ବଚନ ଦେଇଥିଲି।
କାହିଁକି? ହଁ ହଁ,
ଏ କହିଲେ ବଚନ ମଧ୍ୟେ ସତ୍ୟବାଣୀ, ନିର୍ଲୋଭ ପର ଧନେ ଜାଣି, ନିର୍ଲୋଭ ପର।
କଥା ଅଛି ଆଉ
ହଁ,
ବଚନ ମଧ୍ୟେ ସତ୍ୟବାଣୀ,
ବାଣୀ
ବାଣୀ ନିର୍ଲୋଭ ପରଧନ।
ନିର୍ଲୋଭ ପର ଧନେ ଜାଣି।
ଜାଣି,
ଆଚ୍ଛା, ନିର୍ଲୋଭ,
ନିର୍ଲୋଭ ଧନ
ନିର୍ଲୋଭ।
ଲୋଭ ନାହିଁ,
ପରିତ୍ୟାଗରେ ଆପଣ ଯାଉଛନ୍ତି, ଯଦି ସେ ଧନକୁ ପାଇଲେ ଆପଣ ବିଚାର କରିବେ ମୋ ଧନ ନୁହଁ,
ହଁ ହଁ,
ନିର୍ଲୋଭ ପର।
ନା ନା,
ଅପେକ୍ଷା କରିବେ କାହା ଧନ।
ହଁ
ଆଚ୍ଛା, କିଏ
କିରେ କିଏ କାହାକୁ ଦଉଛି?
ହଁ ହଁ,
ଏ ଧନ କେହି ଆଣିକିରି ଆସିନାହାନ୍ତି,
ନା
ନା ନା,
ଗଲାବେଳେ ଧନ ନେଇକରି ଯିବେ ନାହିଁ ରେ। ବାପି କହିଲେ ସ୍ଥିରତାଇ ନୁହେଁ କିଛି। ଏ ପୁଅ, ଇଏ ହଉଛି ପାଲାରେ ନ କରିପାରିଲେ ମଲା।
ମଲା।
ମା ପେଟରୁ ଗଲା ଆଉ
ହଁ,
ଛିଡ଼ା ହୋ।
କଣ କହୁନା?
ସ୍ଥିର ନୁହେଁ କିଛି, ସକଳ ସ୍ଥିର। ଏ ପୁଅ, ଜୀବନ ଯୌବନ ଧନ ଜୀବନ ଯୌବନ ଧନ ଓହୋ,
ହଁ, ଭଲ ହଉଛି ଆଉ କଣ?
ଇରେ ଜୀବନ ଯୌବନ ଧନ ପଦ୍ମପତ୍ର ନିର ଗେଡ଼ କହନ୍ତି ଭଲ ହଉନି।
ଧନ ନୀଳ ନାଇଁ, ଆମେ
ଇରେ ସମୁଦିବା 4 ମାସ ଆଗରୁ କହିଲାଣି ଯାଇ ଭଲ ହବ ବୋଲି ଟିକେ
ମୁଁ ସେଇ କଥା କହୁଛି, ଲୋଭ ଲାଗୁଛି। ହଁ,
ଗେଡ଼
ଖାଲି ତ ହେ ଆଉ କଣ କହୁନା, ମୁଁ ଟିକେ ଦକ୍ଷିଣା ପବନ ଖାଉଛି।
ହେ ହେ,
କଣ କଥା କୋଉଠି ଅଛି କହିଲୁ?
ଜୀବନ ଯୌବନ ଧନ
ଠାକୁର ହଉଛନ୍ତି ଭାବର ଗ୍ରାହକ।
ଗ୍ରାହକ।
ତେଣୁକରି ଯୋଉଠି ଭାବ ଦେଖନ୍ତି ଠାକୁର ତା ଘରକୁ ଚାଲିଯାଆନ୍ତି।
ହଁ,
ଆଚ୍ଛା, ଦି
ଆଜ୍ଞା ଆଜ୍ଞା, ହଁ
ଗୋଟାଏ ପଦ ସହିତ ଲେଖିବି।
ଆସୁ ଆସୁ।
ଯା ହଉ ମୋର ବାବୁନି ଆଜି ସମ୍ପୂର୍ଣ୍ଣ ରେକର୍ଡିଂ କର,
ହଁ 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 ହଁ
ଆଚ୍ଛା, ଦେଖିବା
ଛାଡ଼ିଦେବ କାଲି।
ହଁ,
ଦେଖିବା,
ଏ ପୁଅ ଗୋଟାଏ ପଦ ଦେଖେ।
ଦେଖିବା।
କଣ?
ଭାବର ଗ୍ରାହକ ମୁହିଁ। ଏ ପୁଅ, ଇଏ ଭାବ ଦିନ କରୁଣା ସାଗର ମୋର ନାମ କୃପା ସିନ୍ଧୁ।
ନୁହେଁ ଭାବ ଦୀନ ବନ୍ଧୁ।
ବନ୍ଧୁ।
ଦୁଃଖୀ ଦରିଦ୍ରର ବନ୍ଧୁ ହଉଛନ୍ତି ଠାକୁର।
ଆଚ୍ଛା ଆଚ୍ଛା।
ଠାକୁର।
ଖାଲି କଣ ଦୁଃଖୀ ଦରିଦ୍ରର ବନ୍ଧୁ?
ନା ନା।
ଆଉ ବନ୍ଧୁ।
ସେ ଧନୀର ବି ବନ୍ଧୁ, ମାନୀର ବି ବନ୍ଧୁ।
ବନ୍ଧୁ।
ଯିଏ ଯୋଉ ଭାବରେ ଡାକେ ଠାକୁର ତା ପାଖରେ ପହଞ୍ଚି ଯାଆନ୍ତି ରେ। ଆଜ୍ଞା, ଯିଏ ଯୋଉ ଭାବରେ ଡାକେ ଠାକୁର ତା ପାଖରେ ପହଞ୍ଚି ଯାଆନ୍ତି।
ହଁ, ପହଞ୍ଚି ଯାଆନ୍ତି।
ଆଚ୍ଛା ଆଚ୍ଛା।
କେମିତି?
କେମିତି?
ଯେମିତି ସୁଦାମା, ସୁଦାମା ଧନରେ ମନ କଲା, ସୁମତି ପରଚ ନାରୀ ଭଗବାନଙ୍କ କୃଷ୍ଣଙ୍କ ପାଖରେ ଧନ ପାଇ ଯାଇଥିଲା।
ହଁ। ହଁ। ହଁ।
ଠାକୁର କଣ କଲେ?
କଣ?
ମୁଠାଏ ଖୁଦ ଖାଇଦେଲେ। ଆଉ ମୁଠାଏ ଯେତେବେଳେ ଖୁଦ ଖାଇଛନ୍ତି, ଲକ୍ଷ୍ମୀ ଯାଇ ହାତକୁ ଧରିଦେଲେ।
ସ୍ୱାମୀ, ଆପଣ ଏ କଣ କରୁଛନ୍ତି?
କଣ ହେଲା?
ଆପଣ କଣ କରୁଛନ୍ତି? ଭକ୍ତର ଭାବରେ ଆପଣ ଆଜି ବିଭୋର ହୋଇଯାଇଛନ୍ତି ପ୍ରଭୁ।
ମୋ ସୁଦାମା ଆଣିଥିଲା ଖୁଦ, ମୋ ସୁମତି ଭାଜି ଦେଇଥିଲା ଅତି ଆଦରର ସହିତ ମୁଁ ତାକୁ ଗର୍ଭପାତ କରିଛି।
ହଁ। ହଁ।
ତମେ ମୋ ହାତକୁ ଧରୁଛ, ମୁଁ ପରା ଭାବର ଠାକୁର।
କେମିତି କରିବେ କହିଲ? ତମେ ଭାବର ଠାକୁର ହେଲେ ତମେ ଯାହା କରୁଛ ତମେ କଣ ଜାଣିପାରୁଛ?
କଣ ହେଲା?
ଦୁଇ ମୁଠା ଖୁଦରେ ତୁମେ ତ ସବୁ ସର୍ବସ୍ୱ ଦାନ କରିସାରିଲଣି। ତିନି ମୁଠା ଖୁଦ ପରେ ତମେ ତ କିଛି ରଖିବନି।
ଯଦି ଲକ୍ଷ୍ମୀ ଏ କଥା କହିଲେ, ତମେ ମୁଠାଏ ଖୁଦ ଖାଇଲଣି, ଦ୍ୱାରକାରୁ ଅର୍ଦ୍ଧେକ ସମ୍ପଦ ଦେଇଦେବ। ଠାକୁରାଣୀ କହୁଛନ୍ତି ଠାକୁରଙ୍କୁ, କହିଲେ ମୁଠାଏ ଖାଇଲ ଖୁଦ ହେ ଦ୍ୱାରକାଧୀଶ। ମୁଠାଏ ଖାଇଲଣି, ଏ ମୁଠାକ ଯଦି ଖାଇବ ଦ୍ୱାରକା ସମ୍ପଦ ସବୁ ଦେଇଦେବ ତମକୁ।
ଖାଇବ ସର୍ବ ଏ
ହଁ, ଧରିଯ।
ପୁଣି ଏ ମୁଠାକ ଧରିଛ, ଏ ମୁଠାକ ଖୁଦ ଦେଲେ